ଜଙ୍ଗଲରେ ଯୁବକଙ୍କୁ ଗୁଳି କରି ହତ୍ୟା। କନ୍ଧମାଳ ବେଲଘର ଥାନା ଅଞ୍ଚଳର ଘଟଣା। ତେବେ କିଏ ଏବଂ କାହିଁକି କଲା ହତ୍ୟା, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବେଲଘର ପୋଲିସର ଛାନଭିନ। ଆଜି ମେଟ୍ରିକ ରେଜଲ୍ଟ। ଆଜି ମେଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ପରେ ସନ୍ଧ୍ୟା 6ଟାରୁ ମାର୍କ ଦେଖିପାରିବେ ଛାତ୍ରଛାତ୍ରୀ। ଅଫିସିଆଲ ୱେବସାଇଟ୍ ସମେତ ଏସ୍ଏମ୍ଏସ୍ରେ ମିଳିବ ଫଳ। ଏଥର ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆସିବ ସାର୍ଟିଫିକେଟ୍। ପଶ୍ଚିମବଙ୍ଗର 15 ବୁଥରେ ଚାଲିଛି ରିପୋଲିଂ। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ମାଗରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ଏବଂ ଡାଇମଣ୍ଡ ହାର୍ବରର 4 ବୁଥରେ ପୁନଃ ମତଦାନ। ସେପଟେ କାଉଣ୍ଟିଂରୁ ରାଜ୍ୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକରୁ ବାଦ ପ୍ରସଙ୍ଗରେ ହେବ ସୁପ୍ରିମ ଶୁଣାଣି। ପୁଣି ଟାରିଫ ଡର ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘ ଉପରେ 25%ର ଟାରିଫ ଲଗାଇବାକୁ ଘୋଷଣା। କାର ଏବଂ ଟ୍ରକ୍ ଉପରେ ଲାଗିବ ଅଧିକାଂଶ ଶୁଳ୍କ। ଛାଡ଼ ପାଇବ ଆମେରିକା ପ୍ଲାଣ୍ଟରେ ତିଆରି ହେଉଥିବା ଗାଡ଼ି। ମୁମ୍ବାଇରେ ତରଭୁଜ ଖାଇ 4 ଜଣଙ୍କର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପଛରେ ବିଷ ଷଡ଼ଯନ୍ତ୍ର ଥିବା ସନ୍ଦେହ। ମୃତକଙ୍କ ଶରୀରରୁ ଶକ୍ତିଶାଳୀ ଔଷଧ ମର୍ଫିନ୍ ଚିହ୍ନଟ ପରେ ବଢ଼ିଲା ଚର୍ଚ୍ଚା। ତରଭୁଜ ଯୋଗୁଁ ମୃତ୍ୟୁ ହୋଇଥିବା ପ୍ରମାଣ ମିଳିନି ବୋଲି କହିଲା ପୋଲିସ। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ପୂର୍ବ ଅବହେଳା ଗୁମର ଖୋଲି ବିଜେଡିକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିଶାନା। କହିଲେ, ଗଲା 5 ବର୍ଷରେ ମାତ୍ର ଜଣଙ୍କର ହୋଇଥିଲା ସାକ୍ଷ୍ୟ ଗ୍ରହଣ। ଛତିଶଗଡ଼ରେ ସ୍ଥାୟୀ ମନ୍ତ୍ରୀସ୍ତରୀୟ କମିଟି ଗଠନ ପରେ ପାଣି ନେଣଦେଣ ନେଇ ହେବ ଆଲୋଚନା। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଆଉ 2 ଅଭିଯୁକ୍ତଙ୍କୁ ରିମାଣ୍ଡ ଅନୁମତି। ଆଜିଠୁ ଶୁଭମ ଗୌଡ଼ ଓ ଶୁଭମ ନାୟକଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ଅପହରଣ କରିଥିବା ରାସ୍ତାକୁ ନେଇ କରାଯାଇପାରେ ରୁଟ୍ ଟ୍ରାକିଂ। ଏବଂ ତାତିରୁ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ପାରଦ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ।